ମୁମ୍ବାଇରେ ଓଡ଼ିଶା ପ୍ରିମିୟର ଲିଗ୍ 2021 ଅନୁଷ୍ଠିତ ହୋଇଯାଇଛି। ଘନସୋଲି ସିଡ୍କୋ ଗ୍ରାଉଣ୍ଡରେ ଆୟୋଜିତ ଏହି ଦିନିକିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ସମୁଦାୟ 12ଟି ଟିମ୍ ଭାଗ ନେଇଥିଲେ। ଜୟ ଜଗନ୍ନାଥ 13 ଏବଂ ମୁମ୍ବାଇ ଓଡ଼ିଶା ୟୁଥ୍ ଆସୋସିଏସନ୍ ପକ୍ଷରୁ ଏହାର ଆୟୋଜନ କରାଯାଇଥିଲା। ମହାରାଷ୍ଟ୍ରର ବିଭିନ୍ନ ସ୍ଥାନରୁ ଖେଳାଳିମାନେ ଏହି ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିଥିଲେ। ନିଜ ନିଜ ଭିତରେ ପ୍ରତିଯୋଗିତା ପାଇଁ ନୁହେଁ, ବରଂ ଓଡ଼ିଶା ବାହାରେ ଓଡ଼ିଆ ଭାଇମାନଙ୍କୁ ଏକାଠି କରିବା ଏହି ଟୁର୍ଣ୍ଣାମେଣ୍ଟର ମୂଳ ଲକ୍ଷ୍ୟ ଥିଲା। ତେବେ କ୍ରିକେଟ ମ୍ୟାଚ୍ର ବଳକା ରାଶିକୁ କ୍ୟାନ୍ସର ରୋଗୀଙ୍କ ପାଇଁ ଖର୍ଚ୍ଚ କରାଯିବ ବୋଲି କହିଛନ୍ତି ଆୟୋଜକ।
ବହୁତ ଭଲ ଲାଗିଲା ଏଠି ଆସି ଖେଳିବା ପାଇଁ। ଓଡ଼ିଶା କମ୍ୟୁନିଟିର ଭଲ ଭଲ ଇଭେଣ୍ଟ ଥିଲା। ଓଡ଼ିଶା ପୁରା ମୁମ୍ବାଇରେ ଆସିକି ଓଡ଼ିଶାର 12ଟା ଟିମ୍ ଆସି ଖେଳୁଛନ୍ତି। ତାଙ୍କ ଦେହରେ ଭଲ ଖେଳିବାର ଅପରଚ୍ୟୁନିଟି ମିଳିଲା ଆମକୁ। ଜୟ ଜଗନ୍ନାଥ ଟିମ୍ ଭଲ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ କରିଛନ୍ତି ଆଉ ବାହାରେ ଏଠି ଆସିକି ଗୋଟେ କମ୍ୟୁନିଟି ଫର୍ମ ହେଇକି ଖେଳିଲେ, ଭଲ ଇଭେଣ୍ଟ ଲାଗିଲା।
ଆମେ ଏଠି ଆମର ଏମିତି ଓଡ଼ିଆ ସମାଜ ଭିତରେ 12ଟା ଟିମ୍ ହେଉଛି ଖେଳୁଛୁ। ଆମେ ଏଠି କୌଣସି ଖେଳ ଇଏ ଦେଖିବା ପାଇଁ ଆସୁନୁ। ଆମେ ଓଡ଼ିଆ ଭାଇମାନେ ସବୁ ମିଶିକିନା, ଯାହାକି ଯିଏ ଯେଉଁଠି ବମ୍ବେରେ ଅଲଗା ଅଲଗା ଜାଗାରେ ରହୁଛନ୍ତି, ଗେଟ୍ ଟୁଗେଦର କରିବା ପାଇଁ ଆସୁଛୁ। ସେ ଭିତରେ ଆମେ ଏଇ ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରିକି ଆୟୋଜନ କରୁଛୁ। ସେଥି ଭିତରେ ଆମେ ଖେଳୁଛୁ। ଯାହା ବି ୱିନର ରନର ଯିଏ ବି ହେଉଛି, ଦୁଇଟା ଟିମ୍ ହେଉଛି, ଆଉ ବାକି ଟିମ୍ ଯାଇକି ଯିଏ ଯାହାର ଘରକୁ ଯାଉଛନ୍ତି।
ଇଏ ଅର୍ଗାନାଇଜ୍ 12ଟା ଟିମ୍ ଧରି ହୋଇଥିଲା। ସମସ୍ତ ଓଡ଼ିଶାର ଯେଉଁ ୟୁଥ୍ ପିଢ଼ି ଅଛି, ସେଥିପାଇଁ ଇଏ କ୍ରିକେଟ ମ୍ୟାଚ୍ ଆୟୋଜିତ ହୋଇଥିଲା। ଏ କ୍ରିକେଟ ମ୍ୟାଚ୍ ସେଥିପାଇଁ ଆୟୋଜିତ କରାଯାଇଥିଲା କି ଯେଉଁ ସ୍ପନ୍ସର ବଞ୍ଚିବ, ଯେଉଁ ବାଲାନ୍ସ ହେବ, ତାକୁ ହେଲ୍ଥ ଆଉ ଏଜୁକେସନ୍ ପାଇଁ ଆଉ କ୍ୟାନ୍ସର ପାଇଁ ତାକୁ ଦିଆଯିବ। ସେଥିପାଇଁ ଇଏ ଓଡ଼ିଶା ପ୍ରିମିୟର ଲିଗ୍ ଆୟୋଜିତ କରାଯାଇଥିଲା।